ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛ ପାଖରେ ଥିବା ବେଦାନ୍ତର ପାଉଁଶ ପାହାଡ଼ ଏବେ ଭୁଶୁଡ଼ି ପଡ଼ିଛି। ଗତ 2 ବର୍ଷ ଧରି ହୋଇଥିବା ପ୍ରବଳ ବର୍ଷାରେ ଏହା ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଫଳରେ ନିକଟରେ ବହି ଯାଉଥିବା ଏକ ପ୍ରାକୃତିକ ଜଳସ୍ରୋତ ପୋତି ହୋଇଯାଇଛି। ତେବେ ଗତ ଏକ ବର୍ଷରୁ ଅଧିକ ସମୟ ଧରି ବେଦାନ୍ତ କମ୍ପାନୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟେ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ପାଉଁଶ ଗଦା କରୁଛି। ଅବ୍ୟବହୃତ ଖାଲୁଆ ଅଞ୍ଚଳ ଜମି ପୋତିବାକୁ କହି ସମଗ୍ର ଅଞ୍ଚଳରେ ପାଉଁଶ ପାହାଡ଼ ସୃଷ୍ଟି କରିଦେଇଛି ବେଦାନ୍ତ କର୍ତ୍ତୃପକ୍ଷ।
ଦେଖନ୍ତୁ, ଜିଲ୍ଲାପାଳ ଅଫିସଠୁ ମାତ୍ର 500 ମିଟର ଦୂରରେ ଗୋଟେ ଆସ୍ ପଣ୍ଡ ଅଛି ସହର ମଝିରେ, ଏବଂ ସେ ଆସ୍ ପଣ୍ଡଟି କୌଣସି ଆଡ଼ ନାହିଁ ନା କୌଣସି ବନ୍ଧ ନାହିଁ, ତାହା ପାହାଡ଼ ଭଳିଆ ଗଦା ହେଇକି ରହିଛି, ଯାହାଫଳରେ ଭାଙ୍ଗି ଯାଇଛି ଏବଂ ସେ ନାଳରେ ପଡ଼ିକି ତାହା ପାଣିରେ ମିଶିଛି, ଯାହାଫଳରେ ଆଜି ଝାରସୁଗୁଡ଼ା ସହରରେ 2 ଦିନ ହେଲା ପିଇବା ପାଣି ବନ୍ଦ ଅଛି।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି ଯେ ଝାରସୁଗୁଡ଼ା ସହରାଞ୍ଚଳର 9 ନମ୍ବର ୱାର୍ଡର ପଞ୍ଚପଡ଼ା ଅଞ୍ଚଳରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟକୁ ଲାଗି ରହିଥିବା ସରକାରୀ ଜମିର ଖାଲୁଆ ଅଞ୍ଚଳରେ ବେଦାନ୍ତ କମ୍ପାନୀକୁ ପାଉଁଶ ପକାଇ ପୋତି ସମତଳ କରିବାକୁ ଅନୁମତି ମିଳିଛି। ତେବେ ଖୋଦ୍ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏହି ଅନୁମତି ପ୍ରଦାନ କରାଯାଇଛି। ମାତ୍ର ବେଦାନ୍ତ ଏକ ପରିବହନ ସଂସ୍ଥା ମାଧ୍ୟମରେ ବେଦାନ୍ତ କମ୍ପାନୀ ସେହି ଅଞ୍ଚଳରେ ଖାଲୁଆ ଜମିକୁ ପୋତି ସମତଳ କରିବା ପରିବର୍ତ୍ତେ ବେଆଇନ ଭାବରେ ତା ଉପରେ ପାଉଁଶ ସୃଷ୍ଟି କରିଦେଇଛି। କେବଳ ପଞ୍ଚପଡ଼ା ନୁହେଁ, ସହରାଞ୍ଚଳରେ ଅନେକ ସ୍ଥାନରେ ଏପରି ପାଉଁଶ ପାହାଡ଼ ସୃଷ୍ଟି କରିଛି ବେଦାନ୍ତ କମ୍ପାନୀ। ତେବେ ବର୍ଷା ହେଲେ ସେହି ପାଉଁଶ ପାହାଡ଼ ସବୁ ଭୁଶୁଡ଼ି ପଡ଼ି ନିକଟସ୍ଥ ଚାଷ ଜମି ଓ ପ୍ରାକୃତିକ ଜଳସ୍ରୋତ ଝରଣା ଓ ନଦୀ ନାଳରେ ମିଶୁଛି।
ଯେଉଁ ଆସ୍ଟା ଡମ୍ପ କରାହେଇଥିଲା ସେଟା ପାଣିରେ ବୋହି ଯାଉଛି, ଆଉ ଏଇ ନଦୀ ପାଣିରେ ଯାଉଛି, ଯେଉଁ ପାଣିକୁ ଏ ଝାରସୁଗୁଡ଼ା ଟାଉନରେ ଡ୍ରିଙ୍କିଂ ୱାଟର ପାଇଁ ବି ବ୍ୟବହାର କରାହେଉଛି। ଏହାଦ୍ୱାରା ଜମି କ୍ଷେତରେ ବି ସେ ପାଣି ମିଶି ଯାଉଛି, ଧାନ କ୍ଷେତକୁ ବି ପ୍ରଭାବିତ କରୁଛି, ଲୋକମାନେ ସ୍ୱାସ୍ଥ୍ୟ ତାଙ୍କର ଏଥିରେ ପ୍ରଭାବିତ ହେଉଛି। ତ ଏଇ ଜିଲ୍ଲାରେ ଆପଣ ଏଇଟା ଗୋଟେ ଇସ୍ୟୁ ନୁହେଁ, ଏଇଟା ଗୋଟେ ଇସ୍ୟୁ। ତାର ଆଗରୁ ବି ବହୁତ ଜାଗାରେ ଜାଗା ଜାଗାରେ ଆସ୍ ପାଣିରେ ପକା ହେଉଛି, ଯେମିତି ଆମର ସେଇ ନଦୀ ପଟରେ ବୁଢ଼ୀପଥର ସାଇଡ଼୍ରେ ବି ପକା ହେଉଛି, ବିଭିନ୍ନ ଜାଗାରେ ଜଙ୍ଗଲରେ ଚାରିଆଡ଼େ ପକା ହେଉଛି।
ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟରେ ଥିବା ଏକ ପ୍ରାକୃତିକ ଝରଣା ମଧ୍ୟ ପୋତି ହୋଇଯାଇଛି। ସେହି ପାଉଁଶ ଏବେ ବର୍ଷାରେ ଧୋଇ ହୋଇ ନଦୀରେ ମିଶୁଛି, ଯାହାକି ହୀରାକୁଦ ଜଳଭଣ୍ଡାରକୁ ପ୍ରଭାବିତ କରିବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କଲେକ୍ଟରେଟ୍ରୁ 500 ମିଟର ଦୂରରେ ଏଠିକାର ବିଧାୟକ ମନ୍ତ୍ରୀଙ୍କର ଚାପରେ ବେଦାନ୍ତ କମ୍ପାନୀର ଏଭଳିଆ ଅନୈତିକ କାର୍ଯ୍ୟ ବିରୁଦ୍ଧରେ ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ କରିବା ପାଇଁ ଆସିଥିଲୁ। ଅଭିଯୋଗ କରିଛୁ, ତଥ୍ୟ ପ୍ରମାଣ ସହିତ ଦେଇଛୁ ଏବଂ ଜିଲ୍ଲାପାଳ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଅତି ଶୀଘ୍ର ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ, ତାକୁ ନେବେ। ଯଦି ନ ନିଆଯାଏ, ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଚେତାବନୀ ଦିଆଯାଇଛି, ଇଏ କାମକୁ ନେଇକି ବ୍ୟାପକ ଆନ୍ଦୋଳନ ହେବ।
ଏ ସମ୍ବନ୍ଧରେ ବେଦାନ୍ତର କୌଣସି ଅଧିକାରୀ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତେବେ ଅନ୍ୟପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ଶରତ ସାମଲ କହିଛନ୍ତି। ତେବେ ପାଉଁଶ ପାହାଡ଼ ଭୁଶୁଡ଼ିବା ଘଟଣାରେ ବିଜେପି ରାଜ୍ୟ ସମ୍ପାଦକ ଗଙ୍ଗାଧର ତ୍ରିପାଠୀ ଉଦ୍ବେଗ ପ୍ରକାଶ କରିବା ସହ ଗତକାଲି ଅପରାହ୍ନରେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ।
ଏଇଟା ଲମ୍ବା ସମୟରେ ଏସବୁ ହେଉଛି, ଆମେ ମଝି ମଝିରେ ମେମୋରାଣ୍ଡମ୍ ଦେଉଛୁ ଏବଂ ଆପଣମାନଙ୍କର ମାଧ୍ୟମରେ ମଧ୍ୟ ଆମେ ଲୋକଙ୍କୁ ଜଣାଉଛୁ। କିନ୍ତୁ ଏଇଟା ଗୋଟେ ଏବେ ଏବେ ଯେଉଁ ପାଣିରେ ପୁରା ଡାଇରେକ୍ଟ ଭାସି ଯାଉଛି ନଦୀରେ, ସେଥିପାଇଁ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ। କିନ୍ତୁ ଏଇଟା ମାନେ ନୁହେଁ ଯେ ଆଜି ଆମେ ଜାଗିଲୁ, ବହୁତ ଦିନ ଆଗରୁ ବି ଆମେ ଜିଲ୍ଲା ପ୍ରଶାସନକୁ ସବୁବେଳେ ନଲେଜରେ ଆଣିଛୁ। ଆଉ ଏତେ ଦିନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ନିଷ୍ପତ୍ତି ନେଇନାହିଁ, ଆଗାମୀ ଦିନରେ ନିଷ୍ପତ୍ତି ନେବାକୁ ପଡ଼ିବ।
ସେ ଗଣମାଧ୍ୟମକୁ ବିବୃତ୍ତି ଦେଇ କହିଛନ୍ତି ଯେ ବେଦାନ୍ତ କମ୍ପାନୀ ଭୟଙ୍କର କରୁଛି, ଯାହାକି ଝାରସୁଗୁଡ଼ାର ପରିବେଶ ନଷ୍ଟ ହେଉଛି। ଏହି ଅଞ୍ଚଳରେ ଚାଷ ଜମିଗୁଡ଼ିକ ମଧ୍ୟ ପ୍ରଭାବିତ ହେବ ଏବଂ ନଦୀ ଓ ହୀରାକୁଦ ଜଳଭଣ୍ଡାର ମଧ୍ୟ ପୋତି ହୋଇଯିବ। ଏଣୁ ବେଦାନ୍ତ ତୁରନ୍ତ ଏପରି ବେଆଇନ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛି। ସେହିପରି ବେଦାନ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କଠାରେ ଦାବିପତ୍ର ଦେଇଛନ୍ତି।
ଯେହେତୁ ଏତେ ବଡ଼ କାଣ୍ଡ ଦୀର୍ଘ ଦିନ ହୋଇକରି ହେଉଛି, ତେଣୁ ତାର ଗୋଟେ ପ୍ରପର ଜବ ତକ ଗୋଟେ ପ୍ରପର ତାର ଗୋଟେ ବ୍ୟବସ୍ଥା ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏହାର ପଛରେ ପଡ଼ିବ, ଲଢ଼େଇ କରିବ। ଆଉ ଏ ଲଢ଼େଇଟା ଭାରତୀୟ ଜନତା ପାର୍ଟିର ନୁହେଁ, ଏ ଲଢ଼େଇଟା ଜନସାଧାରଣଙ୍କ ଲଢ଼େଇ, ଝାରସୁଗୁଡ଼ା ଜିଲ୍ଲାର ଜନସାଧାରଣଙ୍କ ଲଢ଼େଇ। ଆଉ ଜନସାଧାରଣଙ୍କ ଲଢ଼େଇ ଭାରତୀୟ ଜନତା ପାର୍ଟି ଲଢ଼ିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ନିର୍ଣ୍ଣାୟକ ମୋଡ଼ରେ ନ ନେବ, ନିର୍ଣ୍ଣାୟକ ନିଷ୍ପତ୍ତି ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଇଟାକୁ ଲଢ଼ିବ, ଲୋକମାନଙ୍କ ଲଢ଼େଇ ଭାରତୀୟ ଜନତା ପାର୍ଟି ଲଢ଼ିବ।
ଜିଲ୍ଲାପାଳ କହିଲେ ମୁଁ ନିଶ୍ଚିତ ଭାବରେ ୟାକୁ ତଦନ୍ତ କରିବି। ତାଙ୍କର ଉତ୍ତର ଅତ୍ୟନ୍ତ ସନ୍ତୁଷ୍ଟଜନକ ଥିଲା। ସେ କହିଲେ ମୁଁ ତାକୁ ତଦନ୍ତ କରିବି ଏବଂ ନିଶ୍ଚିତ ଭାବରେ ପଦକ୍ଷେପ ନେବି କହିକି ପ୍ରତିଶ୍ରୁତି ଦେଇଛନ୍ତି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।